ଜିଲ୍ଲା ପାଳଙ୍କର ଗ୍ରାମ୍ୟ ପରିଦର୍ଶନ। ନବରଙ୍ଗପୁରଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମେରାକାନି ଗ୍ରାମକୁ ପରିଦର୍ଶନରେ ଆସିଥିଲେ ଜିଲ୍ଲାପାଳ ଡକ୍ଟର ଅଭିଜିତ କୁମାର ମିଶ୍ର।
ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଆପଣମାନେ ପାଛୋଟି ଆଣିଲେ।
ମେରାକାନି ଗ୍ରାମର ସ୍କୁଲ ବନ୍ଦ ହେବାକୁ ଯାଉଥିବାବେଳେ ତାହାକୁ ବନ୍ଦ ନ କରିବାକୁ ପ୍ରତିଶ୍ରୁତି ଦେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରି ଗ୍ରାମ ପାଇଁ ଏକ କମ୍ୟୁନିଟି ସେଣ୍ଟର 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇ ଅକାମି ରହିଥିବା ଚେକ ଡ୍ୟାମକୁ ପୁନଃ ନିର୍ମାଣ କରି ଲୋକମାନକୁ ସ୍ୱାବଲମ୍ବୀ କରିବା ପାଇଁ MGNREGS ବାଉଁଶ ଚାରା ରୋପଣ କରି ବାଉଁଶ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଗୁରୁତ୍ୱ ଦେଇଥିଲେ ଏବଂ ଜଙ୍ଗଲ ଜମିପଟ୍ଟା, ଭତ୍ତା, ପିଇବା ପାଣି ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ପାଇଁ ଆଲୋଚନା କରିଥିଲେ।
ଏଠି ମୁଁ କହି ରଖେ, ଆଜି କଲେକ୍ଟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଗ୍ରାମାନ୍ୱୟନ ଅଫଲାଇନ ବିଷୟରେ ଆପଣ ତ।
ଏହି ପରିଦର୍ଶନରେ ବନ ବିଭାଗର କର୍ମଚାରୀ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ପରିଦର୍ଶନରେ ତେନ୍ତୁଳିଖୁଣ୍ଟିର ବିଡିଓ ଶ୍ରୀ ପଦ୍ମନାଭ ତ୍ରିପାଠୀ, ସରପଞ୍ଚ ଶ୍ରୀ ମୃତ୍ୟୁଞ୍ଜୟ ନାୟକ, ସିଡିପିଓ କୁମୁଦିନୀ ପଟ୍ଟନାୟକ, ଭିଏସ୍ ମହେନ୍ଦ୍ର କୁମାର ସମରଥ, ପାନୀୟ ଜଳ ବିଭାଗର ଜେଇ ହାସମନ୍ତ କୁମାର ବାରିକ, ଅଗ୍ରଗାମୀ ପ୍ରତିନିଧି
ମ୍ୟାଡ଼ାମ, ବର୍ତ୍ତମାନ ଯଦି କିଏ ରେଭିନ୍ୟୁରେ ଅଛନ୍ତି, କିଏ ମେଡିକାଲରେ ଅଛନ୍ତି। ମୁଁ ବୁଝାନି ସାର୍ ତାକୁ। ଗ୍ରାମବାସୀ ବୃନ୍ଦ, ସ୍ପେଶାଲି ଆଜି ଉପସ୍ଥିତ ପ୍ରିଣ୍ଟ ମିଡ଼ିଆ।
ଆଜି ଆମେ ମେରାକାନି ଯେଉଁ ଭିଲେଜ ଅଛି, ଆମର ରେଭିନ୍ୟୁ ଭିଲେଜ ଗୋଟେ, ଏଠି ମିଟିଂ କରିଥିଲୁ।
ମଧୁସୂଦନ ବଳଦେବ ଓ ବିଭିନ୍ନ ଭଦ୍ରବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଠି ପ୍ରାୟ 44 ହାଉସ୍ ହୋଲ୍ଡ ଅଛନ୍ତି। ତାର କିଛି ସମସ୍ୟା ଥିଲା ଏଫ୍ଆର୍ଆଇ ଲ୍ୟାଣ୍ଡ ଉପରେ, ପୁଣି ଗୋଟେ ଚେକ୍ ଡ୍ୟାମ୍ ପୁରୁଣା ଥିଲା ତା ରିନୋଭେସନ୍ ପାଇଁ, ପୁଣି ସ୍କୁଲ ମଧ୍ୟ ବନ୍ଦ ହେଇଯିବାର ଥିଲା ଯେଉଁଠି କମ୍ ପିଲା ଥିଲେ ବୋଲିକି। ଏତଦ୍ ବ୍ୟତୀତ ଏଠି ଜବ୍ କାର୍ଡ଼ ମଧ୍ୟ କିଛି ସର୍ଟ ଥିଲା। ଏହି ପରିପ୍ରେକ୍ଷୀରେ ଆମେ ସ୍ପଟ୍ରେ କିଛି ଜବ୍ କାର୍ଡ଼ ବାଣ୍ଟିଲୁ, ପୁଣି ପେନ୍ସନ୍ କିଛି ଲୋକଙ୍କୁ ଦେଲୁ। ଆଉ ସ୍କୁଲ ପାଇଁ ମଧ୍ୟ ସାର୍ ଈଶ୍ୱର କଲେ ଯେ ସ୍କୁଲ ଯେହେତୁ ପିଲା ଅଛନ୍ତି 24 ପିଲା, ସ୍କୁଲ ବନ୍ଦ ହେବନି। ଚେକ୍ ଡ୍ୟାମ୍ ମଧ୍ୟ ସାର୍ ପରିଦର୍ଶନ କରିଛନ୍ତି। ଆଉ ଇତିମଧ୍ୟରେ ଆମେ
ମୁଁ ଜାଣେ ଗ୍ରାମ ମେରାକାନି।
ଯୋଉମାନଙ୍କର ସେ ପାଉତି ଅଛି, ନୋଟିସ ଆରଆଇ ପାଖରୁ ପଇସା ପାଉଛ ଆଚ୍ଛା କି କାଗଜ କାଗଜ ଆଣା।
କଲେକ୍ଟର ଆସିଥିଲା ଆଜ୍ଞା ଆମର ଗାଁ ଆମର ଜବ୍ କାର୍ଡ଼ ପାଇଁ ବାଣ୍ଟିଲୁ 9 ଲକ୍ଷ, ପେନ୍ସନ୍ ବାଣ୍ଟିଲା 5 ଲକ୍ଷ।
ଶିସ୍ତୁ କାଗଜ ଚନ୍ତା। ବେଶୀ ଗଳିବନି, ପାଟିତୁଣ୍ଡ କିଛି କର ଖଲାସ ଦେଇ ବେଗି ଆଣ, ଆମେ ବେଗି ସରିବ କାମ।
ଆମର ଜଙ୍ଗଲ ଜମି ପଟା ପାଇଁ ବି ଆଲୋଚନା।
ସବୁ କାଗଜ ଆଣା।
ଗସ୍ତ କରିଥିଲି ଏବଂ ସେଠି ବିଭାଗୀୟ ସମସ୍ତ କର୍ମକର୍ତ୍ତା ଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ ଏବଂ ଏଠି ଲୋକଙ୍କ ଭିତରେ ଯେଉଁ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସ୍କୁଲ ବନ୍ଦ ହେଇଯାଉଛି, ଆମେ ସ୍କୁଲ ବନ୍ଦ ହେଉନାହିଁ, ସେଠି 24 ଜଣ ପିଲା ଅଛନ୍ତି ଏବଂ ସେଇ ପରିସ୍ଥିତିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଆମର ସ୍କୁଲ ନିଶ୍ଚିତ ଭାବରେ ଏଠି ରହିବ। ତତ୍ସଙ୍ଗେ ସଙ୍ଗେ ଗାଁର କିଛି ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର କିଛି ଦାବି ଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଜବ୍ କାର୍ଡ଼ ଏବଂ ଆମର ପେନ୍ସନ୍ କାର୍ଡ଼ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଗାଁ ଲୋକଙ୍କର ମଧ୍ୟ ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ଚେକ୍ ଡ୍ୟାମ୍ର ଯାହା କିଛି ପୁନରୁଦ୍ଧାର କରାଯିବ ସେଟାକୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।